ସାଙ୍ଗମାନେ, ଏବେ ଆଳତି ଦେଖୁଥିବେ ହଉଛି। ଜଗନ୍ନାଥ ଦର୍ଶନ କରି। ଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲି। ତ ଆଜି ହେଲା ମୋର ବଡ଼ ଓଷା ଆଉ ଚତୁର୍ଦ୍ଦଶୀ, ଆଉ ଗୋଟେ ଦିନ କାଲି ରାତି ପାଇଲେ ପୂର୍ଣ୍ଣେଇ, ଆମ ମାନେ ପଞ୍ଚୁକ 5 ଦିନ ସରିଯିବ। ତ ଏବେ ମୁଁ ଉଠି ପଡ଼ିଛି। ଆଉ ଉଠିକି ସାଙ୍ଗମାନେ, ଥଣ୍ଡା ପୁରା ଶୀତ ପଡ଼ିଯାଇଛି ପୁରା। ମୁଁ ତ ମୁହଁ ଧୋଇଲି, ବାବା କି ଥଣ୍ଡା! ମୁଁ ଆସିକି ଷ୍ଟଲ୍ଟାକୁ ଘୋରେଇ ପଡ଼ି ମୁଁ କହିଲି ଯେ ମୋତେ କେତେ ଥଣ୍ଡା ପଡ଼ିଲେ ମୁଁ କେମିତି ଗାଧେଇବି? ତ ଯାଉଛି ଏବେ ସକାଳୁ ସକାଳୁ ଆମର ଯେଉଁଟା ନିତ୍ୟ ଝାଡ଼ୁ କରିବା କି ଫୁଲ ଫୁଲ ତୋଳିବା। ଆଉ ସାଙ୍ଗମାନେ, ଏଇଠି ଦେଖୁଥିବେ ମୁଁ ମେହେନ୍ଦି କରିଛି, ଯେହେତୁ ମୋର ଆଜି ଚତୁର୍ଦ୍ଦଶୀ ଓଷା। ଆଉ ଦେଖୁଥିବେ, ମୁଁ ବଡ଼ ଓଷା ବି କରେ, ଛାଡ଼ି ଦେଇଛି, ହେଲେ ଆଗକୁ କରିବି। ଆଉ ମେହେନ୍ଦିଟା ଆପଣମାନେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ ତ ଆସେନି, ଯେମିତି ପାଇଛି କରିଦେଇଛି, ଯେହେତୁ ଓଷା ବୋଲି କଲି, ଆଉ ଯେହେତୁ ପୂର୍ଣ୍ଣେଇ ବି କାଲି। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମହାଦେବ ମାନେ ମହାପ୍ରଭୁଙ୍କର ଆଉ ମହାଦେବଙ୍କର ଦର୍ଶନ କରି ଯିବା, ଆଳତି ପାଇବା, ଭୋଗ ପାଇବା। ଆଉ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଚିକମିକୁ ଚ୍ୟାନେଲକୁ ଭଲ ପାଇବା ବି ଦିଅନ୍ତୁ। ତ ଚାଲନ୍ତୁ, ମୁଁ କବାଟ ଖୋଲି କେମିତି ଯାଇକି ଝାଡ଼ୁ କରି, ମୋତେ ତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା। ପାଟି ଶୁଭୁଛି, ଉଠି ପଡ଼ିଲି ସବୁ। ଆଜି ବଡ଼ ଓଷା, ଆଉ ଝାଡ଼ୁ ମାରିଦେବା। ମୁଁ କାଲି ରାତିରେ ପାଣି ମାରି ଦେଇଥିଲି, ପାଣି ମାରି ଦେଇଥିଲି, ଶୁଖିଯିବ। ପାଣି ମାରିବାକୁ ପଡ଼ିବନି। ମା ଚଉରା ବୃନ୍ଦାବତୀ ମାଆଙ୍କୁ ବି କାଲି ଧୋଇ ଧାଇକି ଦେଇ ଗାଧେଇ ଦେଇଥିଲି ସନ୍ଧ୍ୟାବେଳେ। ଏଇଠି ମୁଁ ଗାଧେଇ ପାଧେଇ ପଳାଇଲି ମୁଣ୍ଡ ଧୋଇକି। ଯେହେତୁ 5 ଦିନ ମୁଣ୍ଡରେ ତ ପାଣି ଦେବା କଥା, ମୁଣ୍ଡ ବୁଡ଼େଇକି ଗାଧେଇବା କଥା, ବୁଡ଼ ଦେଇକି। ତ ଦେଖୁଥିବେ, ଆଉ ମୁଁ ଯାଉଛି ରେଡ଼ି ହେବି, ତାପରେ ମୁର୍ଜ ପକେଇବା, ପୂଜା ଅଛି, ମନ୍ଦିର ଯିବା ଅଛି, କେତେ କାମ ମୋର ଅଛି ସାଙ୍ଗମାନେ। ତ ଥଣ୍ଡା ତ ଶୀତ ଲାଗୁଛି କୁହନି, ମୁଁ ଥରିଗଲି ଗାଧେଇଲା ବେଳେ। ନାଇଁ, ସେମିତି ନୁହେଁ, 2 ମଗେ ଢାଳି ହେଇଗଲି, ଟିକେ ଥଣ୍ଡା ଲାଗିଲା, ତାପରେ ଆଉ ଲାଗିଲାନି। ଏ ଗାଧେଇକି ଆଇଲି ବି ଠିଆ ହେଇକି ଦେଖୁଥିବେ। ଆଉ ମୁଁ ଯାଉଛି ଏବେ ରେଡ଼ି ହେବି। ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ଆଜି ଯେଉଁ ଶାଢ଼ୀଟା ପିନ୍ଧିବି, ତ ସେଇଟା ପିନ୍ଧିବି। ତ ସେ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ମୁଁ ଯାଉଛି ରେଡ଼ି ହେଇକି ବାହାରିବି, ଟାଇମ୍ ଆସି 4ଟା ହେଇଗଲା। ଆଉ ରେଡ଼ି ହେଇକି ମୁଁ ଆପଣମାନଙ୍କୁ ମୁଁ ଦେଖେଇବି, ମାନେ ମୋ ଲୁକ୍ଟା କେମିତି ଦେଖାଯାଉଛି। ଆଉ ମୁର୍ଜ ପକେଇବି ଆଜି କେଉଁଟା, ମାନେ କାଲି ତ କାଳିଆ ବଳିଆ ସୁଭଦ୍ରା ପକେଇଥିଲି, ଆପଣମାନେ ଦେଖିଥିଲେ। ଆଜି କ'ଣ ପକେଇବି ସେଇଟା ଭାବୁଛି। ତ ସାଙ୍ଗମାନେ, ଏଇଟା ତ ମୁଁ ପୁରା ରେଡ଼ି ହେଇଗଲି। ତ ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିବାର ଥିଲା, ଏଇଟା ଦେଖୁଥିବେ ପିନ୍ଧିଛି। ଏ ଶାଢ଼ୀଟା ପିନ୍ଧି କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଶାଢ଼ୀ ସାଙ୍ଗେ ଦେଖୁ ଚୁଡ଼ିର ସେଟ୍। ଲୁକ୍ଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ତ ମୁଁ ଏଇଠି ତ ରେଡ଼ି ହେଇଗଲି, ଆଉ ଯାଉଛି ପୂଜାପୂଜି କରିବି ଆଉ ମୁର୍ଜ ପକେଇବି। ଯେହେତୁ ମୁର୍ଜଟା ଅନ୍ଧାରରୁ ହିଁ ପକାଯାଏ, ମାନେ ଅନ୍ଧାର ଥିଲେ ପକା ହେଇଯାଏ। ମୁଁ ଆଗ ମୁର୍ଜ ମାନେ ଚଉରା ପାଖରେ ଦୀପଟା ଲଗେଇ ମୁର୍ଜ ପକେଇ ଦେଇ ତାପରେ ଠାକୁର ପୂଜା କରିବି। ତ ମୁଁ ପକଉଥିବି, ତାଙ୍କ ବାପା ଯାଇକି ସୁଟିଂ କରିବେ, ଆପଣମାନେ ଦେଖିବେ ମୁଁ ଆଜି କ'ଣ ପକେଇବି। ଆଜି ଗୋଟେ ଭାବିଛି, ମାନେ ଆଜି ଯେହେତୁ ମୋର ଚତୁର୍ଦ୍ଦଶୀ ଆଉ ବଡ଼ ଓଷା, ସେଇ ହିସାବରେ ଆଜି କ'ଣ ପକେଇବି, ତ ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଚାଲନ୍ତୁ, ଆଉ ମନ୍ଦିର ବି ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ, ଆପଣମାନେ ବି ମୋ ସାଙ୍ଗରେ ଯିବେ ଆଉ ମନ୍ଦିର ଦର୍ଶନ କରିକି ବି ଆସିବେ। ଯାଉଛି, ମୁର୍ଜ ପକେଇବି, ଚାଲନ୍ତୁ ଯିବା।
ଦୀପ୍ତି ସକାଳୁ ଉଠିକି ପୁରା ସବୁଦିନ ଭଳି ଆଜି ବି ଚାଲିଛି ନା କି? ଏଇ ଶିବଙ୍କର ପଦ୍ମଫୁଲରେ ଶିବଲିଙ୍ଗର ଗୋଟେ ଝୋଟି ପକା ହେଉଛି। ମଜା ସବୁ ଦେଖିବେ। ସକାଳୁ ପୁରା ଉଠିକି ରାତି 3ଟାରେ ଉଠି ସାରିଲେଣି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଜି ଟିକେ ପକେଇଦେବା ଶିବ। ମାନେ ଏଇଠି ମୁଁ ମନ୍ଦିର ବାହାରିକି ଏଇଠି ବସିଛି। ଭୋଗ ବି ରେଡ଼ି କରିଦେଇଛି। ସେମାନେ ବାହାରିକି ଆସିନାହାନ୍ତି ବୋଲି ମୁଁ ଏଠି ବଇଛି। ତ ଫାଇନାଲି ମୁଁ ମୁର୍ଜ ମାନେ ପକେଇ ଦେଇଛି ସବୁ, ଦେଖିପାରୁଥିବେ। ଆଉ ମୋ ମୁର୍ଜଟା ଆପଣମାନେ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଏ ଆସିଗଲେ ବି। ହଁ, ତ ଚାଲ ମନ୍ଦିରକୁ ଯିବା। ତ ଏଇଠି ଦେଖୁଥିବେ, ମୋର ଏଇଠି ଭୋଗ ରେଡ଼ି, ଭୋଗ, ଦୀପ, ଧୂପ, ଫୁଲ। ତା ଦେହରେ ଆଜି ମାନେ କ୍ଷୀର ଗଞ୍ଜେଇ ଦେଇଛି, ପକେଇଛି ଏଥିରେ, ଯେହେତୁ ମୁଁ ଚତୁର୍ଦ୍ଦଶୀ। ଆଉ କ୍ଷୀରଟା ମୁଁ ନେଇନାହିଁ ଦୋକାନରୁ, ମାନେ ପାଉଚ୍ କ୍ଷୀର କିଣିକି ନେବି। ମିଶ୍ରି ବି ପକେଇବାର ଅଛି। ଏଇଠି ଆମର ବେଲ ଗଛ, ଆଉ ଏଠି ପୂଜା କରୁଛନ୍ତି। ପୂଜା କରିକି ଯିବୁ। ସାଙ୍ଗମାନେ, ଏବେ ଆଳତି ଦେଖୁଥିବେ ହଉଛି। ଆମେ ଆସି ମନ୍ଦିର ଆସି ପହଞ୍ଚିଗଲୁ। ଦେଖୁଥିବେ ଆଜି ମନ୍ଦିର କେତେ ଭିଡ଼, ଯେହେତୁ ଆଜି ବଡ ଓଷା, ମନ୍ଦିର ବହୁତ ଭିଡ଼ ଆଜି। ସରିଗଲା ଏବେ ଆଳତି। ଚତୁର୍ଦ୍ଦଶୀ ଆଜି ଦେଖୁଥିବେ କେତେ ସୁନ୍ଦର ମାନେ ସଜା ହେଇଛି। ଆଉ ଶିବ ପାର୍ବତୀ ତାଙ୍କ ଇଏ ସୁନ୍ଦର ଲଗେଇଦେଲି। ଏବେ ଶିବଙ୍କ ନାଁରେ କ୍ଷୀର ଢଳା କରିଦେଲି। ତ ଧୂପ ଦୀପ ଲଗେଇ ଦେଇ ସାରିଲା ପରେ ଏବେ ଚିକୁମିଙ୍କ ନାଁରେ କ୍ଷୀର ଶିବଙ୍କ ଉପରେ ଢଳା, ପାଣି କ୍ଷୀର ଗଞ୍ଜେଇ ତା ଦେହରେ ପକେଇଛି। ଜଗନ୍ନାଥ ଦର୍ଶନ କରି ଚାଲ, ଆଳତି ତ ସରିଗଲା, ଏବେ କୀର୍ତ୍ତନ ହେଉଛି। ତାଙ୍କ ଆସି ଦର୍ଶନ କଲେ, ମୁଁ ପୂଜା ପୂଜି ସାରିକି ଆସି ଦର୍ଶନ କଲି। ଆଜି ଆମର ଲେଟ୍ ହେଇଗଲା ନାଇଁ, ପୂଜା ପୂଜି ସବୁ ସରିଗଲାଣି, କାମ ବି ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ଦେଖୁଥିବେ ଆଜି ମନ୍ଦିର କେତେ ସୁନ୍ଦର ସଜେଇଛନ୍ତି। ସରିଗଲା, କୀର୍ତ୍ତନ ହଉଛି।
ଚାଉଳ ନେଇକି ଖାଉଛ ନା ବିକ୍ରି କରୁଛ?
ଆଜି କୀର୍ତ୍ତନ ହଉଛି ଦେଖୁଛେ। ପୂଜା ସରିଗଲା, ଏବେ ଘରକୁ ବାହାରିଲୁ। ଆଜି ମାନେ କିଛି ଫଟୋ ଉଠା ଉଠି ନାହିଁ, ଆଉ ମାନେ ଆଜି ପୁରା ଲେଟ୍ ନାଇଁ, ଆଜି ଲାଷ୍ଟ, ମାନେ କାଲି ଡଙ୍ଗି ଭସେଇ ପଳେଇବୁ, ଆଉ ଆଜି ଲାଷ୍ଟ ଆସିବା।
ଆଜି ଲାଷ୍ଟ ଆସିବା, ଫେର ଆର ବର୍ଷକୁ ଥିବୁ ନଥିବୁ।
କହିଲେ।
ଥିଲେ ବି ନା ଥିଲେ ବି।
ହଁ, ଠିକ କଥା।
ଠିକ ଅଛି, ଏମିତି ବି ତାର
ଆଜି ଆମେ ଫଟୋ ବି ଉଠେଇନୁ, ଭିଡ଼ିଓ ବି କରିପାରିନୁ, ହଁ, କିଛି କରିପାରିନୁ, ଯେହେତୁ ଆମର ଲେଟ୍ ହେଇଗଲା। ଆଉ ତାଙ୍କ ପୁଅ ବି ଉଠି, ମୋ ଯାର ସାନ ଯାର ପୁଅ ଉଠି ପଇଲାଣି, 3ଟାରୁ ଉଠିଛି ସେ। ସେ ଆମ ସାଙ୍ଗେ ଉଠିଛି, ସିଏ ବି କରିଛି। ଆଉ ମୋ ପୁଅ ମିକୁର ଦେହ ଭଲ ନାହିଁ, ମିକୁ ଟିକେ ଜ୍ୱର ହେଇଯାଇଛି, ସେଇପାଇଁ ଆମର ଆଜି ତରତର ଆଜି ଘରକୁ ବାହାରି ଯାଇଛୁ। ଯେହେତୁ ଆମ ପୁଅମାନେ ଉଠିଗଲେ, ତାଙ୍କ ଦେହ ପା ବି, ତାଙ୍କ ଦେହ ମାନେ ଛୁଆଙ୍କ ଦେହ ବି ଭଲ ନାହିଁ, ତାଙ୍କର ବି ଜ୍ୱର, ତ ସେଇପାଇଁ ଆମେ ଘରକୁ ତରତର ହେଇକି ଦର୍ଶନ ଟିକେ ପୂଜା ସାରିକି ପଳେଇ ଆସିଲୁ। ଆଉ ଆମର ତ ଆଜି ଲାଷ୍ଟ, କାଲି ପଞ୍ଚୁ ମାନେ ପୁନେଇରେ ଡଙ୍ଗି ଭସେଇ ଯିବୁ। ହେଲେ କିଏ କେତେବେଳେ ଯିବେ, ଡଙ୍ଗି ଭସେଇକି ଦର୍ଶନ କରି ଯିବେ। ଆଜି ଆମର ଲାଷ୍ଟ। ଆଉ ସେ କହୁଛନ୍ତି ଥିବୁ ନଥିବୁ, ଥିବୁ, ହେଲେ ସମିତିଙ୍କ ଟାଇମ୍ ସବୁବେଳେ ସାଥ ବୋଲି ତ ସେଇଟା ନୁହେଁ।
ସତ୍ୟନାରାୟଣ ପୂଜା ଯୋଗାଡ଼।
ଆଉ ସରିଗଲା। ଆଉ କ'ଣ କୁହ? ଆମର ଆଜି ଏଇଠି ସରିଲା, ଆଉ ଆଜି ଲାଷ୍ଟ ଆଉ।
ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ସେ ଠିକରେ କହିପାରୁଛନ୍ତି ମୁଁ
ବହୁତ ଭଲ ପାଇବା।
ତ ଏଇଠି ବ୍ଲଗ୍ ଏଣ୍ଡ କରୁଛି।
ସେ ବହୁତ ଆଗକୁ ଯାଆନ୍ତୁ ଆଉ।